ମକର ମେଳାରେ ଗୋଶାଳାରେ ଲାଗିଛି ଭିଡ଼। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲା ଗ୍ରାମ ପଞ୍ଚାୟତ ସାମନ୍ତ ସିଂହପୁର ମୌଜା ବନଦୁର୍ଗା ଗୋଶାଳାରେ ଗୋରୁଙ୍କୁ ପୂଜା କରିବା ସହିତ ମକର ସଂକ୍ରାନ୍ତି ମେଳା ଉତ୍ସବ ପାଳନ ମହା ଆଡ଼ମ୍ବରରେ ପାଳନ କରାଯାଇ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ଚିଲିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରଘୁନାଥ ସାହୁ ବନଦୁର୍ଗା ଗୋଶାଳାରେ ପହଞ୍ଚି ବିଭିନ୍ନ ସ୍ଥାନ ବୁଲି ଦେଖିବା ସହିତ ଗୋରୁମାନଙ୍କ ପାଇଁ ଅଧିକ କିଛି ଆଲୋଚନା କରିଥିଲେ। ବନଦୁର୍ଗା ଗୋଶାଳାରେ ଆଜକୁ 5 ବର୍ଷ ହେବ ପ୍ରଦୀପ ଜେନା ନାମକ ଜଣେ ବ୍ୟକ୍ତି 500ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ରଖି ବୁଝାସୁଝା କରୁଛନ୍ତି। ଆଜି ପୂର୍ବତନ ବିଧାୟକ ରଘୁନାଥ ସାହୁ କହିଛନ୍ତି, ଗୋଶାଳା ପାଇଁ ଯେତେବେଳେ ଯାହା ଦରକାର ଗୋରୁମାନଙ୍କ ପାଇଁ ସମସ୍ତ ସୁବିଧା କରାଯିବ। ମକର ସଂକ୍ରାନ୍ତିରେ ଗୋରୁଙ୍କୁ ଦର୍ଶନ କରିବା ଯାହା 33 କୋଟି ଦେବତାଙ୍କୁ ଦର୍ଶନ କରିବା ଭଳି ନିଶ୍ଚିନ୍ତ ଲାଗିବ। ସୋଲାରୀ ପାହାଡ଼ ତଳେ ଥିବା ବନଦୁର୍ଗା ଗୋଶାଳାରେ ଗୋରୁମାନଙ୍କ ପାଇଁ ବିଭିନ୍ନ ମହଲ ସ୍ଥାନରୁ ଅଧିକରୁ ଅଧିକ ସହାୟତା ମିଳିଲେ ଗୋଶାଳାଟି ସମ୍ପୂର୍ଣ୍ଣ ଭାବେ ଆହୁରି ଭଲରେ ଚାଲିବ ବୋଲି ଆଶା କରାଯାଉଛି।